Friends, Jay Jagannath. Welcome to my YouTube channel. ଏବେ ମୁଁ ମାଛ ବେସର ବନେଇବି। ସେଥିପାଇଁ ମୁଁ ହାଫ୍ କେଜି ମାଛ ନେଇଛି, ଦୁଇଟି ତିନିଟା ପିଆଜ ନେଇଛି, ରସୁଣ, ଜିରା, ଟିକେ ଅଦା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ମୁଁ ସୋରିଷ ଏଇ ଚାମଚରେ ମେଜର୍ କରିଛି, 2 ଚାମଚ ସୋରିଷକୁ ହାଫ୍ ଦେଢ଼ ଚାମଚ ଜିରା। ଏବେ ସୋରିଷ ତେଲ ପକାଇବା, ସେଥିରେ ଟିକେ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ଆମେ ସେଥିରେ ପିଆଜ, କଟା ପିଆଜ ଦେଇଦେବା। କଟା ପିଆଜ ଭାଜି ହେଇଗଲା ପରେ କଟା ପିଆଜ ଦେଇଦେବା ସେଥିରେ। ତାପରେ ଭାଜି ହେଇଗଲା ପରେ ଆମେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ବି ମୁଁ ଦେଇଦେଉଛି କଲର୍ ହେବା ପାଇଁକା, ବଢ଼ିଆ କଲର୍ ଆସିବ। ତାପରେ ସୋରିଷ ବାଟଣଟା ଦେଇଦେବା। ସୋରିଷ ବାଟଣ ମୁଁ ଦେଇଦେଲି। ତାପରେ ମସଲାକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଟିକେ କଷିବା 5 ମିନିଟ୍। ତାପରେ ମୁଁ ସିମ୍ କରିଦେବି। ସିମ୍ କରିକି ଟିକେ ଲୁଣ ପକାଇଦେବି। ଲୁଣ ପକାଇକି ମସଲାଟା କଷିବି, 15 ମିନିଟ୍ କଷିବି। କଷି ହେଇଗଲା ପରେ ମୁଁ ସେଥିରେ ଟମାଟୋ ଫାଳେ ଦେଇଦେବି। କଟା ଟମାଟୋ ଫାଳେ ଦେଇଦେଉଛି, ଆପଣ ଚାହିଁଲେ ଗୋଟେ ବି ଦେଇପାରିବେ। ମୁଁ ଫାଳେ ଟମାଟୋ ଏଠି ୟୁଜ୍ କରିଛି। ତାପରେ କଷିବେ। 12ରୁ 15 ମିନିଟ୍ କଷିଲା ପରେ ସେଥିରେ ମୁଁ କଟା ଆଳୁ ଦେଇ। ଏବେ ମୁଁ ମାଛକୁ ଲୁଣ, ହଳଦୀ ଆଉ ଲେମ୍ବୁ ଟିକେ ପକାଇ ମ୍ୟାରିନେଟ୍ କରିଥିଲି, ମୁଁ ଭାଜୁଛି। ଲେମ୍ବୁଟା ନିଶ୍ଚୟ ଟିକେ ପକାଇବେ, ମାଛଟା ବଢ଼ିଆ ସେ ଉଠିଯିବ। ଦେଖିବେ ଲାଗିବନି ଜମାରୁ, ବଢ଼ିଆ ମାଛ ଉଠିଯିବ। ଏବେ ଦେଖନ୍ତୁ, ଜମା ମାଛ ଭାଙ୍ଗୁନି, ଆରାମସେ ଉଠିଯାଉଛି। ଲେମ୍ବୁ ପକାଇଲେ ଜମାରୁ ମାଛ ଲାଗିବନି, ଟୋଟାଲ୍ ବି ଭାଙ୍ଗିବନି। ମୁଁ ଆଉ ଗୋଟେ କଡ଼େଇରେ ମସଲା ପ୍ରସ୍ତୁତ କରୁଛି। ଏଥିରେ ମୁଁ ଦେଖନ୍ତୁ, ମସଲା ବି ହେଇଗଲାଣି ଅଲରେଡ଼ି। ମୁଁ ଆଳୁ ପକାଇ ଦେଇଛି। ଆଳୁଟା ଆଗରୁ ଭାଜିକି ତେଲରେ ରଖିଦେଇଥିଲି। ଏବେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେଲେ ଜଲ୍ଦି। ଆଳୁ ସିଝିଗଲାଣି, ଏବେ ଆମେ ମାଛ ପକାଇଦେବା। ମାଛ ପକାଇଦେଲେ, ମାଛ ପକାଇ ସାରିକି ଆମେ 5ରୁ 7 ମିନିଟ୍ ଖଣ୍ଡେ ଟିକେ ଘୋଡ଼େଇକି ଫୁଟେଇଦେବା। ଏବେ ତରକାରୀ ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଛି, ବହୁତ ବଢ଼ିଆ ଦେଖାହେଉଛି। ସେଥିରେ ଆମେ 2 ପିଞ୍ଚ ଚିନି ପକାଇଦେବା। ମିଠା ଜମା ଲାଗିବନି, ଟେଷ୍ଟଟା ବହୁତ ବଢ଼ିଆ ଆସିବ, ପକାଇବେ। ଏବେ ତରକାରୀ ପ୍ରସ୍ତୁତ। ଏବେ ରହିଲି। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଯଦି ମୋ ତରକାରୀଟି ଭଲ ଲାଗିଥିବ ଆପଣଙ୍କୁ।